ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ବିଭାଜ୍ୟତା ସୂତ୍ର ଆଲୋଚନା କରିବା। କେଉଁ କେଉଁ ସଂଖ୍ୟାର ବିଭାଜ୍ୟତା ସୂତ୍ର ଆଲୋଚନା କରିବା? 4 ଦ୍ୱାରା, 5 ଦ୍ୱାରା ଏବଂ 6 ଦ୍ୱାରା। ଏହି ସଂଖ୍ୟା ଗୁଡ଼ିକର ବିଭାଜ୍ୟତା ସୂତ୍ର ଆଲୋଚନା କରିବା। 2 ଏବଂ 3ର ଯେଉଁ ବିଭାଜ୍ୟତା ସୂତ୍ର ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ପୋଷ୍ଟ କରିଦେବି, ତାହାକୁ ତୁମେ ଦେଖିନେବ। ଆଜି ଆମେ ଆଲୋଚନା କରିବା ଯେ ପ୍ରଥମେ ଆଲୋଚନା କରିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର। 4 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା, ଯେଉଁ ସଂଖ୍ୟାର ଦଶକ ଏକକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଉ ଥରେ ସୂତ୍ରଟା ଲକ୍ଷ୍ୟ ରଖ ଯେ ଯେଉଁ ସଂଖ୍ୟାର ଦଶକ ଏକକ ଘର, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଦଶକ ଏକକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମନେକର ଆମେ ନେବା 12। ଏଇ 4 ଦ୍ୱାରା ବିଭାଜ୍ୟ ସୂତ୍ରରେ ଆମେ ନେବା, ପ୍ରଥମେ ନେବା କ'ଣ ନା 12। 12ର ଦେଖ, ଏକ ଘରର ଅଙ୍କଟା କିଏ ନା 2, ଦଶ ଘରର ଅଙ୍କଟା ହେଉଛି 1। ଏଇ ଦୁଇଟି ସଂଖ୍ୟା ଯେଉଁ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ଦଶକ ଆଉ ଏକକ ଘର, ଏକକ ଦଶକ ନୁହେଁ, ଦଶକ ଏକକ ଘରର ଅଙ୍କଟା ଗଠିତ, ଯଦି ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଦଶ ଘରର ଅଙ୍କ ଆଇଲା 1, ଏକ ଘରର ଅଙ୍କ ଆଇଲା 2, ତାହେଲେ 12। ତେଣୁ 12 ହେଉଛି 4 ଦ୍ୱାରା ବିଭାଜ୍ୟ, 4 ତିରି 12, ତେଣୁ 12 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ମୁଁ ଆଉ ତିନି ଟିକିଆ ସଂଖ୍ୟା ମଧ୍ୟ ନେଇ ବୁଝେଇଲେ ତୁମେମାନେ ସହଜରେ ବୁଝିପାରିବ। ମନେକର 436 ଦେଇଛି, 436, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟକୁ ନୁହେଁ ଲକ୍ଷ୍ୟ ରଖ। ବର୍ତ୍ତମାନ ମୁଁ କ'ଣ କହିଛି ସଂଜ୍ଞା ଯେ ଯେଉଁ ସଂଖ୍ୟାର ଦଶକ ଏକ ଘରର ଅଙ୍କ, ବର୍ତ୍ତମାନ ଦଶ ଘରର ଅଙ୍କ ହେଉଛି କିଏ? ଦଶ ଘରର ଅଙ୍କ ହେଉଛି 3, ଏକକ ଘରର ଅଙ୍କଟା ହେଉଛି କିଏ ନା 6। ବର୍ତ୍ତମାନ ଗଠିତ ସଂଖ୍ୟାଟି କିଏ? ଗଠିତ ସଂଖ୍ୟା ହେଉଛି କିଏ ଛୁଆ ନା 36। ସଂଖ୍ୟାଟା ହେବ କିଏ? 36। ଦଶ ଘର ଏକକ ଘର, ଏକକ ଦଶକ ନୁହେଁ, ଏକକ ଦଶକ ହେଲେ 63 ହେଇଯିବ, ଭୁଲ ହେଇଯିବ। ତେଣୁ 36 ହେବ, ସଂଖ୍ୟାଟି ହେବ 36, କାରଣ ଦଶ ଘର ଅଙ୍କ 3, ଏକ ଘର ଅଙ୍କ 6, 3 ଲକ୍ଷ 36। ତେଣୁ ଏଇ 36ଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ଲକ୍ଷ୍ୟ କରିବା। 36 ହେଉଛି 4 ଦ୍ୱାରା ବିଭାଜ୍ୟ, କାରଣ 9 ଚଉ 36, 4 ନୂଆ 36। ତେଣୁ 36ଟା ଯେହେତୁ 4 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଲେଖିବା ଅତଏବ ସଂଖ୍ୟାଟି 4 3 6 ଅର୍ଥ 436 ମଧ୍ୟ 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ। ଆମେ ସହଜରେ ଜାଣିପାରିଲେ ଏଇଟା ଯେହେତୁ 4 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ର ସୂତ୍ରଟା ତୁମେ ବୁଝିପାରିଲ। ମନେକର 8, 8 ସଂଖ୍ୟାଟି ବା ଅଙ୍କଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଜାଣିବା କିପରି? ଏଠି ତ ଏକକ ଘରର ଅଙ୍କଟା ଦେଇଛି, ଦଶ ଘର ଅଙ୍କ ନାହିଁ। ତେଣୁ ଦଶ ଘର ଅଙ୍କଟାକୁ ଆମେ ଧରିବା 0। 0 8 ସଂଖ୍ୟାଟା ସିଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ, କାରଣ 4 ଦୁନେ 8, 8 ଯାହା 0 8 ସେୟା, ଇଏ ମଧ୍ୟ 8 ମଧ୍ୟ ଟୋଟାଲ 4 ଦ୍ୱାରା ବିଭାଜ୍ୟ ହେଲା। ଆମର ଯେକୌଣସି ସଂଖ୍ୟା ଦେଇଥିବ, ଆମେ ଧର ନେବା 400 ନା 348, 48 ଦେଖ ଦଶ ଘର ଅଙ୍କ, ଏକ ଘର ଅଙ୍କ, ଇଏ 4 ଦ୍ୱାରା ବିଭାଜ୍ୟ, କାରଣ 48ଟା 4 ଦ୍ୱାରା ବିଭାଜ୍ୟ। ତେଣୁ 348 ଟୋଟାଲ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଲା। ଆମର 4 ଦ୍ୱାରା ବିଭାଜ୍ୟ ତା ସୂତ୍ର ଜାଣିବା ପାଇଁ ପ୍ରଥମେ ଦଶ ଘରର ଅଙ୍କଟାକୁ କିଏ ଆମେ ଚିହ୍ନି ନେବା, ତାକୁ ନେଇକି ଗଠିତ ସଂଖ୍ୟାଟି କାଢ଼ିଦେବା, ସେଇଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ଆଗରେ ଜାଣିନେବା, ତାପରେ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ ଜଣା ପଡ଼ିଯିବ। ହେଲା, ବର୍ତ୍ତମାନ ଯିବା 5 ଦ୍ୱାରା ବିଭାଜ୍ୟ ତା ସୂତ୍ର। 4 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ତୁମେ ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ ଯିବା ଆମେ କେଉଁଟା ନା 5 ଦ୍ୱାରା ବିଭାଜ୍ୟତା ସୂତ୍ର। ସଂଜ୍ଞା ଅନୁଯାୟୀ ଆମେ ଦେଖିବା କିଭଳି ସଂଖ୍ୟାଟା ବିଭାଜିତ ହେଉଛି। 5 ଦ୍ୱାରା ବିଭାଜ୍ୟତା ସୂତ୍ର ସଂଜ୍ଞାଟା ଲକ୍ଷ୍ୟ ରଖ। 5 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ମନେକର ଆମେ ନେବା 3 6 4, 364। ଏଇ ସଂଖ୍ୟାର ଏକ ଘର ଅଙ୍କଟା କିଏ?
ନା ଏକ ଘର ଅଙ୍କଟା ହେଉଛି 4। ସେ କହୁଛି 0 କିମ୍ବା 5 ଥାଏ, 0 ରହିଥିବ କିମ୍ବା 5 ରହିଥିବ, ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ରହିଥିଲେ 4 ଦ୍ୱାରା ନା 5 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏଠି 4 ରହିଛି, ଇଏ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଏଇଠି ଆଉ ଗୋଟେ ସଂଖ୍ୟା ପରିବର୍ତ୍ତନ କରିଦେବା। ମୁଁ ଏଇଠି ଲେଖିବି 5। ବର୍ତ୍ତମାନ 365 ହେଲା। ଲକ୍ଷ୍ୟ ରଖିଦେବା ଯେ ଏଇ 365ର ଏକ ଘରେ 5 ଥିବାରୁ ଏଇ ସଂଖ୍ୟାଟି 5 ଦ୍ୱାରା କ'ଣ ନା ବିଭାଜ୍ୟ, କାରଣ ଏକକ ଘରେ କ'ଣ ରହୁଛି? 5 ଅଛି। ଏକ ଘରେ 5 ଥିବାରୁ ସଂଖ୍ୟାଟି 5 ଦ୍ୱାରା, ଅର୍ଥ 365 5 ଦ୍ୱାରା ବିଭାଜ୍ୟ। ଆମେ ଜାଣିପାରିଲେ। ମନେକର ଥିବ 250, 250। ଏଠି ତମ ଲକ୍ଷ୍ୟ ରଖିବ ଯେ ଏକକ ଘରଟାକୁ ଲକ୍ଷ୍ୟ ରଖିବା, ତା ଦଶକ ଶତକ ଘରକୁ କିଛି ଲକ୍ଷ୍ୟ ରଖିବା ଆବଶ୍ୟକ ନାହିଁ। ଏକ ଘରଟି କିଏ ଅଛି ନା 0 ଅଛି। 0 କିମ୍ବା 5 ମଧ୍ୟରୁ ଗୋଟିଏ 0 ଅଛି। ଏପଟର 5 ଥାଉ, କିଛି ଆମର ଲକ୍ଷ୍ୟ କରିବା ଦରକାର ନାହିଁ। ଏକ ଘର ଅଙ୍କଟି ଆମର 0 କିମ୍ବା 5 ରହିବା ଦରକାର। ଏଠି 0 ଅଛି, ତେଣୁ ଏହା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ମନେକର ଥିବ 355, ଡବଲ 5 ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏକ ଘରଟା ଲକ୍ଷ୍ୟ ରଖିବ, 5 ଅଛି, ତେଣୁ ଏ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ମନେକର 600 ଦେଇଥିବ, 5 3 53। ଏଠି 5 ଅଛି ଦଶ ଘରେ, ଦଶ ଘରେ 5 ଥିଲେ ଆମର ବିଭାଜ୍ୟ ହେବ ନାହିଁ। ଏକ ଘରଟାକୁ ଲକ୍ଷ୍ୟ ରଖିବା ଦରକାର। ଏକ ଘରେ 3 ଥିବାରୁ ଏହା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏ ସଂଖ୍ୟାଟି 653 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ ଜାଣିପାରିଲେ ଯେ 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟି ହେବ ନା ଯାହାର ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଉଭୟରୁ ଯେକୌଣସି ଗୋଟିଏ ରହିବା ଦରକାର। ଉଭୟରୁ ଯେକୌଣସି ଗୋଟିଏ ରହିଥିଲେ ଆମେ ଜାଣିବା ଯେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଯିବା ଆମେ 6 ଦ୍ୱାରା ବିଭାଜ୍ୟ, କେଉଁ କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ଏବଂ ତାର ସୂତ୍ର କ'ଣ। 6 ଦ୍ୱାରା ବିଭାଜ୍ୟ ସୂତ୍ର ତ ଆମେ ଲକ୍ଷ୍ୟ ରଖ, କ'ଣ ସେ 6 ଦ୍ୱାରା ବିଭାଜ୍ୟତା ସୂତ୍ର? ଯେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ ରଖ, 2 ଓ 3 ଦ୍ୱାରା, ତାହେଲେ ଏଭଳି ଏକ ସଂଖ୍ୟା ନେବ ଯାହା 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏଇ ଯେଉଁ 2 ଓ 3 ଦ୍ୱାରା ବିଭାଜ୍ୟତା ସୂତ୍ର ମୁଁ ପୂର୍ବବର୍ତ୍ତୀ କ୍ଲାସରେ ପଢ଼େଇଥିଲି, ତୁମେମାନେ ଏହାକୁ ମୋର ଡେସ୍କ୍ରିପସନକୁ ଯାଇକି ମଧ୍ୟ ଜାଣିପାରିବ ଯେ 2 ଓ 3 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାଟା ଉଭୟ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ ରଖିବା, ମନେକର ନେବା 36। 36 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ ଆଗର ଲକ୍ଷ୍ୟ ରଖିବା, ତାପରେ 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଲକ୍ଷ୍ୟ ରଖିବା। ଯଦି 2 ଦ୍ୱାରା ବିଭାଜ୍ୟ ହେଲା, ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଏଇଟା ନିଶ୍ଚିତ 6 ଦ୍ୱାରା ବିଭାଜ୍ୟ ହେବ। 36ର ଦେଖ, 2 ଦ୍ୱାରା ବିଭାଜ୍ୟ କି ନୁହେଁ। 2 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ଥାଏ, ୟାର ଏକ ଘରେ ଯେହେତୁ 6 ଅଛି, ତାହେଲେ ଏହା 2 ଦ୍ୱାରା ବିଭାଜ୍ୟ। 36 2 ଦ୍ୱାରା ବିଭାଜ୍ୟ, 36 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 36 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆଗ ଲକ୍ଷ୍ୟ ରଖିବା। 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୋଇଥାଏ। ବର୍ତ୍ତମାନ ଏଇ 36ର ଅଙ୍କ ଗୁଡ଼ିକ କିଏ ହେଲା ନା 3 ଆଉ 6, ଏମାନଙ୍କର ସମଷ୍ଟି 6 3 9। ଇଏ 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ 9ଟା 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ 36 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ମୁଁ ବିଭାଜ୍ୟତା ସୂତ୍ର 3 ଆଉ 2 ଓ 3 ପଢ଼େଇଛି। ଲକ୍ଷ୍ୟ ରଖ, 3 ଯୁକ୍ତ 6, 6 3 9, 9 3 ଦ୍ୱାରା ବିଭାଜ୍ୟ, ତା ମାନେ 36 ବି 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି ଅର୍ଥାତ୍ 36 ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଜାଣିନେଲେ ଯେ 36 ଗୋଟିଏ ସଂଖ୍ୟା ଯିଏକି 2 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 3 ଦ୍ୱାରା ବିଭାଜ୍ୟ ହେଉଛି। ଅତଏବ ତୁମେ ଏଇଠି ଲେଖିପାରିବ କ'ଣ? ଅତଏବ ଆମର କ'ଣ ଲେଖିପାରିବ? ଅତଏବ 36 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେକର ଆମେ ଗୋଟେ ନବା କ'ଣ ନା 15। 15କୁ ଗୋଟେ ସଂଖ୍ୟା ନେବା, ତାହା 6 ଦ୍ୱାରା ବିଭାଜ୍ୟ ହେଉଛି କି ନୁହେଁ ଆମେ ଲକ୍ଷ୍ୟ ରଖିବା। 15, 15 ସଂଖ୍ୟାଟି ଲକ୍ଷ୍ୟ ରଖ ଯେ 15ର ଏକ ଘରେ କ'ଣ ଅଛି ନା 5 ଅଛି। ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା ଆମେ ଜାଣିନେଲେ ଏଟା 2 ଦ୍ୱାରା ବିଭାଜ୍ୟ ହେବନି। ପୁଣି ଲକ୍ଷ୍ୟ ରଖିବା ଯେ ଏହା 3 ଦ୍ୱାରା ବିଭାଜ୍ୟ କି ନୁହେଁ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା ଅଙ୍କ ଦୁଇଟାକୁ ମିଶାଇ ଦେବା, 5 1 6, 6ଟା ଯେହେତୁ 3 ଦ୍ୱାରା ବିଭାଜ୍ୟ, ତାହେଲେ 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 15 ହେଉଛି 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଯେହେତୁ ଇଏ 15 ସଂଖ୍ୟାଟି ଗୋଟିଏ ସଂଖ୍ୟା ଅର୍ଥ 3 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ ଇଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଥରେ ବିଭାଜ୍ୟ କ'ଣ ହେବ ନାହିଁ। ଯେକୌଣସି ଗୋଟିଏର ଯଦି 2 କିମ୍ବା 3 ମଧ୍ୟରୁ ଯଦି ଗୋଟିଏର ବିଭାଜ୍ୟ ହେବ ନାହିଁ, ତାହେଲେ ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପ୍ରଥମେ ଲକ୍ଷ୍ୟ ରଖିଦେବ ଯେ ଗୋଟିଏ ସଂଖ୍ୟା ଯଦି ବିଭାଜ୍ୟ ହେଲାନି, ଆର ସଂଖ୍ୟାଟା ବିଭାଜ୍ୟ କି ନୁହେଁ ଆଉ ଟେଷ୍ଟ କରିବା ଦରକାର ନାହିଁ। ସେଇଠୁ ଜାଣିନେବା ଯେ ଏଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅର୍ଥ 15ଟା 2 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ ଆଉ 3 ଦ୍ୱାରା ବିଭାଜ୍ୟ କି ନୁହେଁ ଆଉ କାଢ଼ିବା ଦରକାର ନାହିଁ। ଆମେ ଜାଣିନେବା ଯେ ଯେହେତୁ ଗୋଟିଏ ଦ୍ୱାରା ବିଭାଜ୍ୟ ହେଉନାହିଁ 2 ଦ୍ୱାରା, ତେଣୁ 3 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଆମର କୌଣସି ହେବାଟା ବି ଆବଶ୍ୟକତା ନାହିଁ, ଯେହେତୁ ଏଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଓଭରଅଲ୍ ଆମେ ଜାଣିଲେ ଯେ 4 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା ଦଶକ ଆଉ ଏକକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟତା ସୂତ୍ର, ଯଦି ଏକକ ଘରେ ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଯେକୌଣସି ଦୁଇଟିରୁ ଗୋଟିଏ ଥିବ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେଲା ଯେଉଁ ସଂଖ୍ୟାଟି ଉଭୟ 2 ଓ 3, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ହେଲା। ବର୍ତ୍ତମାନ ଯଦି ମୋର ଏଇ ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।